କରି ଖେମୁଣ୍ଡି ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଏବେ ଚର୍ଚାରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖେମୁଣ୍ଡି ମହାବିଦ୍ୟାଳୟର ସ୍କାଉଟ ଗାଇଡ ଏବଂ ଏନ୍ଏସ୍ଏସ୍ ଦ୍ୱାରା ଆୟୋଜିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସୁନ୍ଦର ପରିବେଶ ଗଠନ ନିମନ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ବନ ବିଭାଗ ଅଧିକାରୀ ଶ୍ରୀ କାହ୍ନୁଚରଣ ପଟ୍ଟନାୟକ, ସମ୍ମାନୀୟ ଅତିଥି ଭାବେ ଦିଗପହଣ୍ଡି ଥାନା ସବ୍ ଇନ୍ସପେକ୍ଟର ସ୍ୱର୍ଣ୍ଣଲତା ପାତ୍ର ଯୋଗ ଦେଇଥିଲେ। ସ୍କାଉଟ ମୁଖ୍ୟ leader Sitaram Murthy, rover scout leader Shri Bhagirathi Sethi, ranger leader Shrimati Anita Pani ଏହି ସମସ୍ତଙ୍କୁ ସର୍ବପ୍ରଥମେ କଲେଜ ଛାତ୍ରଛାତ୍ରୀମାନେ ମହା ଆଡ଼ମ୍ବରର ସହ ସ୍ୱାଗତ କରିଥିଲେ। ଖେମୁଣ୍ଡି କଲେଜ ଅଧ୍ୟାପିକା ଶ୍ରୀମତୀ ପ୍ରଣତି ପାତ୍ର ନିଜର ଅଭିଭାଷଣରେ କଲେଜର ସମସ୍ତ କର୍ତ୍ତୃପକ୍ଷମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଶ୍ରୀ ପଟ୍ଟନାୟକ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ବଢ଼ାଇବା ସହ ଗଛ ଲଗାଇବାର ଉପକାରିତା ସମ୍ପର୍କରେ ଅବଗତ କରିଥିଲେ। ସ୍କାଉଟ ଗାଇଡ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ରାନୀ ମହାରଣା, ବର୍ଷା ପ୍ରିୟଦର୍ଶିନୀ ମହାରଣା, ସୁନୈନା ନନ୍ଦ, ବିଷ୍ଣୁପ୍ରିୟା ଦୋରା, ଏମ୍ ଅଞ୍ଜଳି, ସୁନି ବେହେରା, ଚନ୍ଦନ ପ୍ରଧାନ, ଶୁଭମ ନନ୍ଦ, ମୋହନ ଦାସ, ଅମିତ ଗୌଡ଼ ଏବଂ ଶିବ ସେଠୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଆୟୋଜନ ଭାର କଲେଜର ସିନିୟର ଛାତ୍ର ନାରାୟଣ ଜେନା, କିରଣ ସେଠୀ, ସଚିନ ସାହୁ, ପ୍ରଶାନ୍ତ ସେଠୀ, ରିଣ୍ଟୁ ସେଠୀ, ମୋହନ ଦାସ, ସରୋଜ ନାୟକ ଏବଂ ଅଜିତ ସେଠୀ ନେଇଥିଲେ।
ମୁଁ ଖେମୁଣ୍ଡି କଲେଜର ଅଧ୍ୟକ୍ଷା ଅଛି। ମୋ ନାଁ ପ୍ରଣତି ପାତ୍ର। ଆଜି ଆମେ ଯେଉଁ ଦେଖୁଛୁ ସମାଜରେ ଯେଉଁ ଆମର ଗ୍ଲୋବାଲ୍ ୱାର୍ମିଂ, ଆସ୍ତେ ଆସ୍ତେ ତାପମାତ୍ରା ବଢ଼ିଯାଉଛି, ପ୍ରଦୂଷଣ ବଢ଼ିଯାଉଛି, ତା ପାଇଁ ଆମେ ଚିନ୍ତା କରୁଛୁ ଯେ ଆମେ ଜଙ୍ଗଲ ସୃଷ୍ଟି କରିବୁ। ଯେଉଁ ଜଙ୍ଗଲ ଗୁଡ଼ାକ ଆସ୍ତେ ଆସ୍ତେ କ୍ଷୟ ହେଇଯାଇଛି, ତାକୁ ପୂରଣ କରିବା ପାଇଁ ଆମ କଲେଜର ପ୍ରତ୍ୟେକ ପିଲା ଗୋଟେ ଗୋଟେ ଗଛ ଲଗାଇବା ପାଇଁ ଆଜି ଶପଥ ନେବେ। ଆମର ମୁଖ୍ୟ ଅତିଥି ଆସିଥିଲେ ଆମର ଥାନା ଅଧିକାରୀ ସୋନ ମ୍ୟାଡ଼ାମ୍ ଆଉ ଆମ ଦିଗପହଣ୍ଡି ରେଞ୍ଜର ଅଫିସର କାହ୍ନୁଚରଣ ପଟ୍ଟନାୟକ। ପିଲାମାନେ ଶିଖିବେ କେମିତି ଗଛ ଲଗାଇଲେ କେମିତି ବଞ୍ଚିବ, ସେଇଟା ସେ ରେଞ୍ଜର ସାର୍ ସେଇଟା ଆମକୁ ବର୍ତ୍ତମାନ ଶିଖେଇ ଦେଇଛନ୍ତି। ଆମେ ଠିକ୍ ଭାବରେ ଗଛ ବର୍ତ୍ତମାନ ଲଗେଇବୁ ଆଉ ତା'ର ଉପଯୁକ୍ତ ଯତ୍ନ ନେବୁ।
ପଟ୍ଟନାୟକ, ରେଞ୍ଜ ଅଫିସର, ଦିଗପହଣ୍ଡି ରେଞ୍ଜ। ଏଇଟା ଆମର ଖେମୁଣ୍ଡି କଲେଜରେ କଲେଜ ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ସ୍କାଉଟ୍ ଆଣ୍ଡ ଗାଇଡ଼ ତରଫରୁ କରିଥିଲେ। ସେମାନେ ମୋତେ ଡାକିଥିଲେ। ଆମର ତ ଏଇଟା ନୀତିଦିନିଆ କାମ। ଆମେ ଡିପାର୍ଟମେଣ୍ଟ ପ୍ଲାଣ୍ଟେସନ୍ କରୁଛେ ବା ଆୱାରନେସ୍ ମିଟିଂ କରୁଛେ, SHG meeting, school college ପିଲାଙ୍କୁ। କିନ୍ତୁ କଲେଜ ତରଫରୁ ଡକା ହେଇଛି, ତେଣୁ ଆମେ ଆସିକି ଆଟେଣ୍ଡ କଲୁ। ପିଲାଙ୍କୁ ଟିକେ ବୁଝିଲେ ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା କି ମାନେ ଜଙ୍ଗଲ କ୍ଷୟ ହେଉଛି, ମାନେ କାର୍ବନ ଡାଇଅକ୍ସାଇଡ଼ ବଢ଼ିଗଲା, ଆମକୁ ପିଇବା ପାଣି ମିଳିବନି। ସମସ୍ତେ ବଞ୍ଚିବା ପାଇଁ ଗଛ ଲଗାଇବା ହିଁ ଏକମାତ୍ର ଶପଥ ନେଲୁ ଆଜି ସମସ୍ତେ। ତେଣୁ ସମସ୍ତେ ଏକ ସ୍ୱରରେ ଗଛ ଲଗାଇବା, ବଞ୍ଚିବା ପାଇଁ ଶପଥ ନିଆଯାଇଛି।
ପିଲାମାନଙ୍କୁ କ'ଣ ଆପଣ ଶିକ୍ଷା ଦେଲେ ସାର୍?
ପିଲାମାନେ ଶିଖିବାଟା ବହୁତ ଜିନିଷ ଦରକାର, କାହିଁକି ସେମାନଙ୍କ ହାତରେ ପୁରା ଭବିଷ୍ୟତ ନିର୍ଭର କରୁଛି। ଆମେ ସବୁବେଳେ ସବୁ ଜିନିଷ ଶିଖୁଛେ ଟିକେ ଟିକେ ଗୁଣା ଟିକେ। ଆ ପାଇଁ ଗୋଟେ ମହତ୍ଵ ଉତ୍ସବ ଏଇଟା କୁହାହେଉଛି। ଏଇଟା ସାଧାରଣ ଉତ୍ସବ ନାହିଁ। କାହିଁକି ଯଦି ଗୋଟେ ଗଛ ଜଣେ ଲଗାଉଛି, ସେ 50 ଜଣଙ୍କୁ ଜୀବନ ଦେଉଛି ତା'ର ଲାଇଫ୍ ଭିତରେ। ତେଣୁ ଗୋଟେ ଗଛ ଯଦି କଟିଲା, ସେ 50 ଜଣ ସେ ଜଣେ ମାରିଲା। କିନ୍ତୁ ତାକୁ ସେ ଜିନିଷଟା ପିଲାଙ୍କୁ ଆମେ ବୁଝେଇଲେ ଆମେ ଗଛ ଲଗାଇବା। ବର୍ତ୍ତମାନ ଜନସଂଖ୍ୟା ଯେଉଁ ବୃଦ୍ଧି ବଢ଼ି ବଢ଼ି ଚାଲିଛି, ଆମକୁ ଓଜୋନ୍ ଲେୟରରେ କାର୍ବନ ଡାଇଅକ୍ସାଇଡ଼ ଯେଉଁ ଅଙ୍ଗାରକାମ୍ଳ କମିଗଲା, ଗଛ ବିଷଟା ପିଇ ଅମୃତ ଆମକୁ ଦେଉଛି। ସେ ଜିନିଷଟା ପିଲାମାନଙ୍କୁ ଭଲ ଭାବେ ଶିଖିଲେ, ଜାଣିଲେ। ତେଣୁ ସମସ୍ତେ କଲେଜ ପରିସରରେ ବା ନିଜ ବାଡ଼ି ବଗିଚାରେ ବା ଆମର ଜଙ୍ଗଲ ଗାଁ ତରଫରୁ ଏସ୍ଏଚ୍ରୁ ସବୁ ସମସ୍ତେ ମିଳିତ ହୋଇ ଯଦି ଶପଥ ନେଲେ ଗଛ ଲଗାଇବା, ବଞ୍ଚିବା ପାଇଁ ଗଛ ଲଗାଇଲେ ନିହାତି ମାନେ ସେଇଥିରୁ ପିଲାଙ୍କୁ ସେଇଟା ଶିଖିକି ଆଜି ଗଲେ। ତାଙ୍କୁ ଆମେ ଏଇଠି ମଧ୍ୟ ପ୍ରାକ୍ଟିକାଲି ମଧ୍ୟ ଶିଖେଇଲୁ କେମିତି ଚାରା ଲଗାଯିବ, କେମିତି ସାର ଦିଆଯିବ, ତାକୁ ସୁରକ୍ଷା କେମିତି। ସୁରକ୍ଷାଟା ଭେରି ଇମ୍ପୋର୍ଟାଣ୍ଟ। କାହିଁକି ଆମେ ଲଗେଇ ଦେଇକିରି ଲଗେଇଦେଲେ ମାନେ ଆମେ ସାଇଲେନ୍ସ ରହିଲେ ହେବନି। ତାକୁ ଯଦି ସୁରକ୍ଷା ଦେବା, ସେଇଟା ଆମର ସମାଜ ପାଇଁ, ସମସ୍ତ ମଣିଷ ଇଏରେ କାମରେ ଆସିବ। ସେଇଥିରୁ ପୁଣି ମଞ୍ଜି ହେବ, ସେ ମଞ୍ଜି ପୁଣି ଗଛ ହେବ। ଆମେ ସେଇ ଜିନିଷ ପିଲାମାନେ ଶିଖିଲେ ତାକୁ ଧରି ମାନେ କରିବେ ବୋଲି ସମସ୍ତେ ଶପଥ ନେଇଛନ୍ତି।
ଦିଗପହଣ୍ଡି ଥାନାର ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର କାହ୍ନୁଚରଣ ସାର୍ ଆସିଲେ।
ଆପଣ କ'ଣ ଶିଖିବାକୁ ପାଇଲେ ଆଜି?
ଆମେ ଶିଖିବାକୁ ପାଇଲୁ ଯେ ସାର୍ମାନେ ଆସିଲେ କିପରି ଗଛ ଲଗାଇବା, କିପରି ପରିବେଶ ବା ଦୁନିଆକୁ ସୁରକ୍ଷା ଦେବା, ଲୋକମାନଙ୍କୁ କିପରି ଗଛ ଲଗାଇବା ପାଇଁ ଆଗ୍ରହ କରିବା ଚେଷ୍ଟା କରିବା, ତାହା ମଧ୍ୟ ଆମକୁ ଶିଖାଯାଇଛି। ଏ ଗଛ ଆମେ ଲଗାଇଦେଲେ ହୁଏନି, ପ୍ରତ୍ୟେକ ଜନ୍ମଦିନକୁ ଆମର ପ୍ରତ୍ୟେକ ବର୍ଷକୁ ଆମେ ଗୋଟେ ଗୋଟେ ଗଛ ଲଗାଇବା। ଗଛ ଲଗାଇଲା ମାତ୍ରେ ପ୍ରତ୍ୟେକ ଦିନ ଆମେ ତାକୁ ଯତ୍ନ ନେବା, ସାର କେମିତି ପକାଇବା, କେମିତି ପାଣି ଦେବା, ତାର କେମିତି ଫଳ ଆଦାୟ କରିବା, କେମିତି ଫୁଲ ହେବ। ଖାଲି ଗଛ ଲଗାଇଦେଲେ ତାହା ନୁହଁ, ତାକୁ ଆମର ନିଜର ଯତ୍ନ ଯେମିତି ନେଉଛେ, ଗଛର ଯତ୍ନ ମଧ୍ୟ ସେମିତି ନେବା ବୋଲି ଶିକ୍ଷା ଦେଇଥିଲେ। ବହୁତ ଖୁସି ଲାଗିଲା। ମୁଁ କି ପ୍ରାୟ ଏ କଲେଜରେ 3 ବର୍ଷ ପଢ଼ି ସାରିଛି। 3 ବର୍ଷରେ ବହୁତ କିଛି ଶିକ୍ଷା ଅର୍ଜନ କରିଛି। ବହୁତ ସାରା 3 ବର୍ଷରେ ବିଭିନ୍ନ ସାରା ଗଛ ମଧ୍ୟ ଲଗାଇ ସାରିଛି।
Narayan Kumar Jena, +3 first year, botany honours. ଆମେ ବୃକ୍ଷରୋପଣ ପ୍ରୋଗ୍ରାମ ଆୟୋଜନ କରୁଛୁ। ଦିଗପହଣ୍ଡି ରେଞ୍ଜର ସାର୍ କାହ୍ନୁଚରଣ ପଟ୍ଟନାୟକ ସାର୍ ଆଉ ଆମ ଥାନା ଅଧିକାରୀ SI madam Swarnalata Patra madam ଆସିଥିଲେ ଅତିଥି ଭାବରେ। ଆମେ ବୃକ୍ଷ ଲଗାଇବା ଦ୍ୱାରା ଅନେକ ଜୀବନ ଭଲରେ ରହିପାରିବ। ବୃକ୍ଷ ହିଁ ଜୀବନ, ଆମେ ପିଲାବେଳେ ପାଠ ପଢ଼ିଛେ। ବୃକ୍ଷ ଦ୍ୱାରା ଆମେ ଅମ୍ଳଜାନ ଭଲରେ ନେଇପାରିବା। ବୃକ୍ଷ ଲଗାଇବା ଦ୍ୱାରା ଆମ ପରିବେଶ ସନ୍ତୁଳିତ ରହିବ। ଅଙ୍ଗାରକାମ୍ଳ ନେଇ ସେ ଆମ ଅମ୍ଳଜାନ ଦେଉଛି। ସେଥିପାଇଁ ହେଲେ ଗୋଟିଏ ଜୀବନ ଗୋଟିଏ ବୃକ୍ଷ ଲଗାଇବା ପାଇଁ ଆମେ ଆଜି ଅପିଲ କଲୁ ସବୁ ପିଲା।